ବାଜୁଛି, ନାଚ ଚାଲିଛି, ଭୋଜି ଭାତର ଆସର ଜମୁଛି। ସୁନ୍ଦର ସାଜସଜା ସାଙ୍ଗକୁ ପ୍ରିୟଜନଙ୍କ ଭିଡ଼। ହିନ୍ଦୁ ରୀତିନୀତିରେ ବ୍ରାହ୍ମଣଙ୍କ ମନ୍ତ୍ରୋଚ୍ଚାରଣ ସହିତ ପଡ଼ିଛି ହାତଗଣ୍ଠି। କନ୍ୟାଶ୍ରମର ତିନି କନ୍ୟାଙ୍କୁ ମିଳିଯାଇଛନ୍ତି ଜୀବନସାଥୀ। ବିବାହ ଉତ୍ସବ ଖୁବ୍ ଆଡମ୍ବର ସହିତ ସମ୍ପନ୍ନ ହୋଇଛି। ସ୍ଥାନୀୟ ଅଞ୍ଚଳର ତିନି ଜଣ ବ୍ୟକ୍ତି କନ୍ୟାଦାନ କରିଛନ୍ତି। ଜନ୍ମକଲା ବାପା ମାଙ୍କୁ ହରାଇ ପିଲାଟି ଦିନରୁ କନ୍ୟାଶ୍ରମରେ ବଢ଼ିଥିବା ଝିଅମାନଙ୍କର ବିଦାୟ ସମୟରେ ସମସ୍ତଙ୍କ ଆଖିରୁ ଝରି ଆସିଥିଲା ଖୁସିର ଲୁହ।
ବାପା ମା ସମସ୍ତଙ୍କୁ ହରେଇକିନା ବି ଏଠି ଆମେ ଆମ ବାପା ମା ଫେରି ପାଇଛୁ। ଆଉ ସେଇ ବାପା ପାଳିତ ବାପା ମାଆଙ୍କ ପାଖରେ ରହି ଆମେ ପାଠ ପଢ଼ି ମଣିଷ ହେଇଛୁ। ଆଉ ଏଠି ଛାଡ଼ିକି ଯିବାକୁ ବହୁତ କଷ୍ଟ ଲାଗୁଛି। ହେଲେ ଭାଗ୍ୟ ଆମକୁ ଯୁଆଡ଼େ ନେବ, ସମୟ ଆମକୁ ଯୁଆଡ଼େ ନେବ।
କନ୍ୟାଶ୍ରମରେ ଯେତେବେଳେ ଆମ ଗାର୍ଡ଼ିଆନ୍ ସବୁ ଦାଦା ଦେଖିଲେ ପିଲାଟା, ତାଙ୍କୁ ଭଲ ଲାଗିଲା। ସେଠୁ ସିଏ ବି ମୋତେ କହିଲେ। ସେଠୁ ମୁଁ ବି ଏଇଟା ବହୁତ ଦିନରେ ବି ହେଲାଣି, କିନ୍ତୁ ହେବ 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 ହେବନି ହେବ ହେବନି, ଏମିତି ହେଇ ହେଇ ଯେଉଁଟାକି ଆଜି ସେଇଟା ପରିପୂର୍ଣ୍ଣ ହେଇପାରିଛି। ଆଉ ସେଥିରେ ବି ଆମେ ବହୁତ ଖୁସି ଅଛୁ ଦୁଇ ଜଣ।
ନିଷ୍ପତ୍ତି ନେଇଛନ୍ତି ଶ୍ରୀକାନ୍ତ ନାୟକ ଏବଂ ତା ଭାଇ ଯେ ଗୋଟେ ଅନାଥ ପିଲାମାନଙ୍କୁ ଏଠି ରଖି ଖାଇବାକୁ ପାଇଁ ଦେଇ ପାଠ ପଢ଼େଇ ବଢ଼େଇକିରି ସେମାନେ ଗୋଟେ ତିନିଟା ଝିଅକୁ ବିବାହ କରୁଛନ୍ତି। ମହତ କାର୍ଯ୍ୟ, ଏମିତିଆ କାର୍ଯ୍ୟ ମୁଁ ଦେଖିବାକୁ ବିରଳ ଏବଂ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ଏ ଅନୁଷ୍ଠାନ ଏଭଳି କାର୍ଯ୍ୟ କରୁଛନ୍ତି। ଆମେ ଏମାନଙ୍କୁ ତାକୁ ସାଧୁବାଦ ଜଣାଉଛୁ।
ଗରଦପୁର ବ୍ଲକ କୋରୁଆ ପଲ୍ଲୀଶ୍ରୀ କନ୍ୟାଶ୍ରମର ତିନି ଅନ୍ତେବାସୀଙ୍କ ବିବାହ କାର୍ଯ୍ୟ ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଛି। କନ୍ୟାଶ୍ରମର ଝିଅ ଝୁମୁରି ଡେରାବିଶ ବ୍ଲକ ଚାଟରା ଚକଡ଼ା ଗାଁର କାର୍ତ୍ତିକ ମିଶ୍ରଙ୍କୁ ବିବାହ କରିଛନ୍ତି। ସେହିଭଳି ଲକ୍ଷ୍ମୀଙ୍କ ବିବାହ ଜଗତସିଂହପୁର ତିର୍ତ୍ତୋଲର ଗୋଲେକ ସାହୁଙ୍କ ସହିତ ହୋଇଛି। ଲିସାରାଣୀ ମହାରଣାଙ୍କର ହାତ ଧରିଛନ୍ତି ଗରଦପୁର ବ୍ଲକ କଳାବୁଦା ଗାଁର ରାଜେଶ ମହାପାତ୍ର।
ମାନେ ଛୋଟ ଯେତିକି ମାନେ ସ୍ନେହ ଆଦର ଦେଇଛନ୍ତି, ମୁଁ ସେତିକିରେ ବହୁତ ଖୁସି ଅଛି। ଆଜି ମୁଁ ଯେଉଁ ଏଠି ଛାଡ଼ିକି ଯାଉଛି, ମୁଁ ଖୁସି ତ ଅଛି, ଦୁଃଖ ବି ଅଛି ଟିକେ, କାହିଁକିନା ଆଶ୍ରମ ଛାଡ଼ିକି ଯାଉଛି, ବହୁତ ଦିନରୁ ଛୋଟବେଳୁ ରହିଛି ନା, ବହୁତ ଦୁଃଖ ଲାଗୁଛି।
ମୁଁ ଯାଉଛି ଆଶ୍ରମକୁ ଛାଡ଼ିକି, ଦୁଃଖ ଲାଗୁଛି। ସେ ଜାଗାରେ ରହି ପାଠ ପଢ଼ୁଥିଲି, ଭଲ ଶିକ୍ଷା ମିଳୁଥିଲା, ତ ଦୁଃଖ ତ ଲାଗୁଛି, ଖୁସି ବି ଲାଗୁଛି। ଭଲ ଘରକୁ ଯାଉଛି, ବାବା ଭାଇ ବହୁତ ଭଲ ଘର ବାହାଘର କରୁଛନ୍ତି। ମନେ ପଡ଼ିଲେ ଆସିବି ଆଉ। ଆଜ୍ଞା, 9 ବର୍ଷ ହେଇଯିବ।
ଆମ ବହୁତ ଖୁସି ଲାଗୁଛି। ମୋ ଜୀବନର ଧନ୍ୟ ହେଉଛି, ମୁଁ ଧନ୍ୟ ହେଲା ଭଳି ଲାଗୁଛି। ମୋ ତିନି ଜଣ ପିଲା ଯିଏକି ଯାହାଙ୍କୁ ମୁଁ ଛୋଟବେଳୁ, ତାଙ୍କର ବାପା ମା' ନାହାନ୍ତି, ତାଙ୍କୁ ମାନେ କୋଳେଇ କାଖେଇ ବଡ଼ କରିକି ଆଣିଥିଲି, ତାଙ୍କୁ ଆଜି ଛାଡ଼ୁଛି, ବାହାଘର କରାଉଛି। ତେଣୁ ଆଜି ବହୁତ ମୋତେ ଆତ୍ମତୃପ୍ତି ଲାଗୁଛି।
ବିବାହ ଉତ୍ସବ ପାଇଁ କନ୍ୟାଶ୍ରମର ସମସ୍ତ ଅନ୍ତେବାସୀଙ୍କ ପାଇଁ ନୂଆ ବସ୍ତ୍ର ସହିତ ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯାଇଥିଲା। ପିଲାଠାରୁ ବଡ଼ମାନେ ସମସ୍ତେ ଆନନ୍ଦ ମନରେ ଗୁପଚୁପ୍ ଓ ଆଇସ୍କ୍ରିମ୍ ଖାଇ ମଜା ଉଠାଉଥିବା ଦେଖିବାକୁ ମିଳିଛି। ବହୁତ ଲୋକ ଏଥିରେ ସାମିଲ ହୋଇ ନବଦମ୍ପତିଙ୍କୁ ଆଶୀର୍ବାଦ କରିଛନ୍ତି। ପାଟକୁରାରୁ ପ୍ରଦୀପ ସାଇଙ୍କ ରିପୋର୍ଟ, କନକ ନ୍ୟୁଜ୍।